ଆମ ପ୍ରଡ୍ୟୁସରକୁ ଭଲ ଲାଗିଲା, ସେ ଇନଭେଷ୍ଟ କରୁଛନ୍ତି। ତମେ ଆସିବ କି ପଇସା ଇନଭେଷ୍ଟ କରିବା ପାଇଁ? How dare you say all that to our producer? Don't say all that. କହିବନି ଏଭଳିଆ। ପ୍ରଯୋଜକମାନଙ୍କ ପାଇଁ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁଛି। ପ୍ରଯୋଜକମାନଙ୍କ ଅଗେନ୍ଷ୍ଟରେ ଯିଏ ବି କହିବ, ଏନି ପ୍ରଯୋଜକ, ମୋତେ ଜମା ବି ଭଲ ଲାଗିବନି। ଆଉ ପୋଥାଲ ବାବୁ ଆଗେନ୍ଷ୍ଟରେ ଯାହା ବି କହିଛ, ମୋତେ ବହୁତ ଖରାପ ଲାଗିଲା, କାରଣ ସେ ଆମ ପ୍ରଯୋଜକ। ଇନଫ୍ୟାକ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିର ବିଭିନ୍ନ ପ୍ରଯୋଜକ ସହିତ ମୁଁ କାମ କରିଛି ଆଉ ସମସ୍ତଙ୍କୁ ମୁଁ ବହୁତ ବେଶୀ ରେସ୍ପେକ୍ଟ କରେ, କାରଣ ସେମାନଙ୍କ ପାଇଁ ହିଁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି। ଆଉ ତମେ କେହି ବି ନୁହଁ କି ଗୋଟେ ପ୍ରଯୋଜକ, ଯିଏକି ଏତେ ସାରା ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ ମାନଙ୍କ ଘର ଚଳାଉଛନ୍ତି, ପ୍ରଯୋଜକମାନଙ୍କୁ କିଛି କହିବ ତମେ? It's not your right. ଆଉ ଏମିତି କହିବାଟା ତମ ଠିକ୍ ବି ନୁହଁ, କାରଣ ତମେ ନିଜେ ସେତିକି ପଇସା ଖର୍ଚ୍ଚ କରିପାରୁନ ଆଉ ସେତିକି ଲୋକମାନଙ୍କର ଫ୍ୟାମିଲି ଚଳାଉନ, ତ ତମର କୌଣସି ହକ୍ ବନୁନି କି ଗୋଟେ ପ୍ରଡ୍ୟୁସରକୁ ତମେ ଉଲ୍ଟା ସିଧା କହିବ।
ବାରାହ ବାବୁଙ୍କୁ ବି ସେତିକି ବାଧିଥିଲା ବୋଲି ସେ ବି ରିପ୍ଲାଏ ଦେଇଛନ୍ତି। ଯଦି ତାଙ୍କର ଦମ ଅଛି, ସେ ବି ଗୋଟେ ଫିଲ୍ମ କରି ଦେଖାନ୍ତୁ।
ୱେଲ୍, ଆମେମାନେ ଭଲ ଫିଲ୍ମ କରିଛୁ, ଆମେ ଭଲ ଫିଲ୍ମ କରିଛୁ ଆଉ ଆପଣ ଦେଖନ୍ତୁ, ତାପରେ ଜାଣିବେ। କିନ୍ତୁ ପ୍ରଡ୍ୟୁସର୍ସ ମାନଙ୍କୁ, ଡାଇରେକ୍ଟର୍ସ ମାନଙ୍କୁ, ଟେକ୍ନିସିଆନ୍, ଆର୍ଟିଷ୍ଟ ମାନଙ୍କୁ ଅଯଥାରେ ଯେଉଁମାନେ ଶୋଧନ୍ତି, ସେଇଟା ତାଙ୍କର ନିଜର ହିଁ ମାନେ ବ୍ୟାଡ୍ କର୍ମାକୁ ସେ ଇନଭାଇଟ୍ କରନ୍ତି। ଯିଏ ଅଯଥାରେ ଯାହାକୁ ଶୋଧେ, ସେଇଟା ତାଙ୍କର ଭିତରେ ବ୍ୟାଡ୍ କର୍ମା ଆସେ ଆଉ ତାଙ୍କର ବାଧାବିଘ୍ନ ସୃଷ୍ଟି ହେଇଯାଏ ଲାଇଫରେ। ଦେଖିବେ, ସେଇଟା ଗୋଟେ ଥାଏ ନା, ଯେତେ ଆମେ ଯାହା କହୁ ସେଇଟା ଆମର ୟୁନିଭର୍ସକୁ ପଳେଇଯାଏ ଆଉ ସେଇଟା ହିଁ ବ୍ୟାକ୍ କରେ। ତ ସେଇଥିପାଇଁ ଆପଣ ଯାହା ବି କହୁଛନ୍ତି, ଭାବିଚିନ୍ତିକି କୁହନ୍ତୁ। ଆଉ ଏଇଟା ଆପଣ ଏଣ୍ଟରଟେନମେଣ୍ଟ ପାଇଁ କରୁଛନ୍ତି, ମୁଁ 100% ସିଓର। ଏଇଟା ଆପଣଙ୍କ ଜୀବନ ଜୀବିକା ନୁହଁ, କିନ୍ତୁ କୌଣସି ପ୍ରଡ୍ୟୁସରକୁ ଆପଣଙ୍କ ଶୋଧିବାର କୌଣସି ରାଇଟ୍ ନାହିଁ।
ନାଇଁ, ୟା ପରଠୁ କ'ଣ ସେ ରୋଷ୍ଟିଂ ଛାଡ଼ିଦେବେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସେ ଛାଡ଼ନ୍ତୁ ନ ଛାଡ଼ନ୍ତୁ, ସେଇଟା ତାଙ୍କର ପର୍ସନାଲ ଡିସିସନ୍। କିନ୍ତୁ ଯେହେତୁ ସେ ଆମ ଫିଲ୍ମକୁ ଆଟାକ୍ କରିଛନ୍ତି, ମୋତେ ମୋ ମୁହଁ ଖୋଲିକି କହିବା ପଡ଼ିଲା, ନହେଲେ ମୁଁ କେବେ ବି କହିନଥାନ୍ତେ। ଯେହେତୁ ଆମ ଫିଲ୍ମକୁ ଆଟାକ୍ କରିଛନ୍ତି ଆଉ ମୁଁ ଏଇ ଫିଲ୍ମର ଗୋଟେ କାଷ୍ଟ, ମୁଁ ଏଥି ଫିଲ୍ମରେ ଆକ୍ଟିଂ କରିଛି, ତ ମୋତେ ମୁହଁ ଖୋଲିକି କହିବାକୁ ପଡ଼ୁଛି, କାରଣ ଏଇଟା ମୋର ବି ଗୋଟେ କ୍ୟାରିୟରର ଗୋଟେ ଫିଲ୍ମ।